ବହି ଯତି ବେଶ ରାବଣ ଯେ ଆସ ଭୁଜକୁ ବିଭୂତି ଅଙ୍ଗ କର କରେ। ରାବଣ କହିଲା, ହେ ମୋର ସଜ୍ଜନ, ମୁଁ ଏକ ସାଧୁ, ଏକ ସନ୍ତ, ଏକ ଭଦ୍ର ପୋଷାକ ପିନ୍ଧିଲି, ଭଦ୍ର ରୂପକୁ ଧାରଣ କଲି। ଆଜ୍ଞା, ସମସ୍ତେ ତ ପ୍ୟାଣ୍ଟ ସାର୍ଟ ଧୋତି ପଞ୍ଜାବୀ ପିନ୍ଧୁଛନ୍ତି। ଭଦ୍ର ପୋଷାକ ପୁଣି କଣ? ରାବଣ କହୁଛି, ମୁଁ ଭଦ୍ର ପୋଷାକ ପିନ୍ଧିଲି, କାରଣ God makes a man, but dress makes a gentleman. ଈଶ୍ୱର ଲଙ୍ଗଳା ଛୁଆଟିଏ ଜନ୍ମ ଦିଏ, ପୋଷାକ ପରିଚ୍ଛେଦ ତାକୁ ଭଦ୍ର କି ଅଭଦ୍ର। ହେ ସଜ୍ଜନ, କୋଉ ପୋଷାକ ପିନ୍ଧିଲି? ରାବଣ କହୁଛି, ଯୋଉ ପୋଷାକ ମୁଁ ପିନ୍ଧିଲି, ଯେତେ ବଡ଼ ଜ୍ଞାନୀ ହଉ, ଯେତେ ବଡ଼ ମାନି ହଉ, ଯେତେ ବଡ଼ ଧନୀ ହଉ, ତାଙ୍କ ପାଦ ତଳେ ମୁଣ୍ଡ ନଇଁଯାଏ। ସେ ପୋଷାକ ସିଏ କଣ? ସେ ହଉଛି କଷାଇତ ବସନ, ସାଧୁର ପୋଷାକ। ଯେଡ଼େ ଜ୍ଞାନୀ ମାନି ଧନୀ ସାଧୁଙ୍କ ପାଦ ତଳେ ସମସ୍ତଙ୍କ ମୁଣ୍ଡ ନଈ।
ସାଧୁ। ଏମିତି?
କାହିଁକି? ଭାଗବତ ଲେଖିଛି।
ଲେଖିଲେ।
ବୋଲେ ସାଧୁ ଯେ ମଳୟ
ସାର୍, ଆସ୍ତେ ପଡ଼ିଯିବେ ସାର୍।
ସାଧୁ ଯେ ମଳୟ ପବନ। ଆଜ୍ଞା, ମଳୟ ସ୍ପର୍ଶ ହେଲେ ଆଜ୍ଞା, ଲିମ୍ବ ଗଛ ପିତା, କାଠ ପିତା, ଫଳ ପିତା, ଚୋପା ପିତା, ଛେଲି ପିତା।
ପିତା, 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 ପିତା।
ଯେତେବେଳେ ମଳୟ ବାଜେ, ଚନ୍ଦନ ମଳମ। ତେଣୁ ସାଧୁ ହଉଛି ମଳୟ ପବନ।
ପବନ।
ଅର୍ଥାତ୍ ସାଧୁ ସଙ୍ଗତି ଯିଏ କରିବ, ଯେଡ଼େ ଦୁଷ୍ଟ ପାମର ହଉ, ବାଲ୍ମୀକି ବା ରତ୍ନାକର ଦଶୁ ବାଲ୍ମୀକି ପାଲଟିଲେ। ତେଣୁ ସେଇ ସାଧୁ ସଙ୍ଗତି, ସାଧୁ ସଂସର୍ଗ, ସେଇଥିପାଇଁ ଭଗବାନ କୃଷ୍ଣ ଉଦ୍ଧବକୁ କହିଥିଲେ, ଇଏ ଜୀବ ସାଧୁ ସଙ୍ଗ ବିନୁ
ସାଧୁ ସଙ୍ଗ କର।
ରହି ନ ପାରେ ମୋର ତନ।
ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ହେ ମୋର ସଜ୍ଜନ, ହେ ମୋର ଜ୍ଞାନୀ ଗୁଣୀ ଭୂଷଣ, ରାବଣ କହୁଛି, ସାଧୁ ଯତି ବେଶକୁ ଧାରଣ କରି 20 ହାତ ପରିବର୍ତ୍ତେ 2 ହାତ ହୋଇ ଆଜ୍ଞା କଷାଇତ ବସନ ପିନ୍ଧି ମାଳା ଧରି ଜପି ଦେବେ ଆଜ୍ଞା, ଓಂ ନମ ଶିବାୟ ନମ କହିକି ଯାଇକି ଆଜ୍ଞା ପଞ୍ଚବଟୀ ବନ ଯୋଉ କୁଡ଼ିଆ କରୁଛନ୍ତି ସୀତା ଅଛି, ସେଇଠି ଯାଇକି ପହଞ୍ଚିଗଲେ।
ମୋର ତନୁ। ପହଞ୍ଚିଗଲେ।
ଭିକ୍ଷାଂ ଦେହି।
ଦେଇ ଭିକ୍ଷାଂ ଦେଇ, ଭିକ୍ଷାଂ ଦେଇ।
ଯେତେବେଳେ ଡାକ ପକାଇ ଦେଇଛି, ଏଇ ମା ଜନକ ନନ୍ଦିନୀ ସୀତା କୁଡ଼ିଆ ଭିତରେ ଥିଲେ, ଚମକି ପଡ଼ିଲେ। ଆଜ୍ଞା, ଭିକ୍ଷା ଥାଳକୁ ଧରି ବାହାରି ଆସିଲେ। ଲକ୍ଷ୍ମଣ ତ ତିନି ଗାର କାଟି ଦେଇଛି। ଲକ୍ଷ୍ମଣ ତିନି ଗାରକୁ ଆଉ ଡେଉଁନି।
ନାଇଁ।
କିଏ?
ସୀତା।
ସୀତା ଡେଉଁନାହାନ୍ତି।
ନାଇଁ।
ରାବଣ କହିଲା, ହେ ସଜ୍ଜନ, ହେ କପି ସୈନ୍ୟଗଣ, ମୁଁ ଯେବେ ଦୁରାଚାରୀ, ପାପାଚାରୀ, ଅହଙ୍କାରୀ, ଇଏ ତିନି ଗାରକୁ ଟପି କୁଡ଼ିଆ ଭିତରେ ପଶି ସୀତାଙ୍କ ହାତକୁ ଧରି ଟାଣି ଆଣିଥାନ୍ତି, କିନ୍ତୁ ନାଇଁ।
ନାଇଁ ନାଇଁ।
ମୁଁ ପାରିଲି ନାହିଁ।
ନାଇଁ।
କାରଣ ମୁଁ ଏଡ଼େ ବଡ଼ ମୂର୍ଖ ନୁହଁ।
କାରଣ ନୁହଁ ନୁହଁ।
ଏ ତିନି ଗାରକୁ ଅତିକ୍ରମ କରିବାର ତାକତ ମୋର ନାହିଁ।
ମୋର ନାହିଁ।
ଅଛି ମା ଜନକ ନନ୍ଦିନୀ ସୀତା, ପରମା ଲକ୍ଷ୍ମୀଙ୍କର।
ସୀତା। ହଁ ହଁ।
ମୁଁ ପାରିବି ନାହିଁ।
ନାଇଁ।
କାହିଁକି?
କାହିଁକି?
ଜ୍ଞାନରେ ଆପଣମାନେ ଜାଣିଥିବେ କଙ୍କ ରାମାୟଣ, ଗୁଜୁରାଟୀ ରାମାୟଣରୁ ମୁଁ ଗୋଟାଏ ଚୌପଦୀ ଦଉଛି।
ବାଇ।
ବୋଲେ କଣ? ऊंच नीच का भेद न माने सबसे श्रेष्ठ ज्ञानी। दया धर्म वही भरियो जिसमें सबसे पूज्य प्राणी। क्षत्रिय वही भरियो जिसमें निर्भयता की आगे। सबसे श्रेष्ठ ब्राह्मण होइयो जिसमें तप त्यागे। ହେ ସଜ୍ଜନ, ରାବଣ କେଡ଼େ ବଡ଼ ଜ୍ଞାନୀ। ऊंच नीच का भेद न माने सबसे श्रेष्ठ ज्ञानी। ମୁଁ ଶ୍ରେଷ୍ଠ ଜ୍ଞାନୀ।
ଶ୍ରେଷ୍ଠ ଦୟାଳୁ, ଶ୍ରେଷ୍ଠ ଧାର୍ମିକ, ଶ୍ରେଷ୍ଠ ଯୋଦ୍ଧା। ବ୍ରାହ୍ମଣ କୂଳରେ ଜନ୍ମ ହେଲେ ବି ମଧ୍ୟ କ୍ଷତ୍ରିୟ ସାଙ୍ଗରେ ଲଢ଼େଇ କରିବା ତାକତ ମୋର ଅଛି। ଶ୍ରେଷ୍ଠ ବ୍ରହ୍ମଦର୍ଶୀ। ରାବଣ ପର୍ଯ୍ୟନ୍ତ, ଏ ବ୍ରହ୍ମା ପର୍ଯ୍ୟନ୍ତ ମୋତେ ସମ୍ମାନ ଦିଅନ୍ତି। ଶ୍ରେଷ୍ଠ ତପସ୍ୱୀ, ଏଭଳି ତପସ୍ୱୀ ବିଶ୍ୱରେ କେହି ନାହିଁ। ଗୋଟା ଗୋଟା ମୁଣ୍ଡ କାଟି ଯଜ୍ଞ କୁଣ୍ଡରେ ପକେଇଲା ବାଲା। ତେଣୁ ମୁଁ ସବୁଥିରେ ଶ୍ରେଷ୍ଠତା ଡିଗ୍ରୀ ବା ନୋବେଲ ପ୍ରାଇଜ ପାଇ। ହେ ସଜ୍ଜନ, ଏଣୁ ମୁଁ ଭୁଲ କରିପାରିବି ନାହିଁ। ସୀତାଙ୍କୁ ଆଣିବାକୁ ଗଲି ନାହିଁ, ସେଇଠି ଛିଡ଼ା ହେଇଛି। କହିଲି, ମା, ମୁଁ ଫେରିଯିବି ନା? ଯଦି କହିବୁ ଫେରିଯିବି, ମୁଁ ଏ ତିନି ଗାର ଟପି ପାରିବି ନା। ଜନକ ନନ୍ଦିନୀ ବାଧ୍ୟ ହେଲେ ଅତିଥି ଯେବେ ବାହୁଡ଼ି ଯାଏ ସବୁ ପାପ ଥୋଇ ଯାଇଯିବ। ତେଣୁ ହଜୁରେ ଥାଳଟାକୁ ଆଣିଛି। ମା ଜନକ ନନ୍ଦିନୀ ସୀତା ତିନି ଗାରକୁ ଅତିକ୍ରମ କରି ଆଜ୍ଞା ରାବଣଙ୍କ ହାତରେ ଦବା ପାଇଁ ଯାଉଛି। ରାବଣ କହୁଛି, ହେ ସଜ୍ଜନ, ମୁଁ ଅନେଇଛି ମାଙ୍କ ପାଦକୁ, ସେଇ କାଣିଆଙ୍କୁ ଟିକେ ଅନେଇଛି। ଆପଣମାନେ ବିଚାର କରିବେ, ସୀତା ଦଉଛନ୍ତି ଏଣେ ଥାଳରେ ଚାଉଳ ଭିକ୍ଷା ଦଉଛନ୍ତି ନାଇଁ। ଏଇ ସମୟରେ ମୁଁ ମାଙ୍କ ପାଦକୁ ଆଣିଛି। ସମସ୍ତେ କହନ୍ତି ରାବଣଟା ଦୁରାଚାରୀ, ରାବଣଟା ପାପାଚାରୀ। ରାମ ତ ସବୁଆଡ଼େ ବୁଲିକି କହିଛି ମୋ ଭାରିଜା ସୀତାକୁ ରାବଣ ଚୋରି କରି ନେଇ ଚୋରି କରିଥିଲେ କ'ଣ? ତେଣୁ ବାଲ୍ମୀକି ଭଳି ଋଷି ସିଏ ବି ଲେଖିଲେ ସୀତା ଚୋରି କରାହେଇଛି, ତା ହାତକୁ ଧରିକି ନେଇଯାଇଛି। No never. Ravan କହିଲା ମୁଁ ପାରିବିନି, ସେ ଭଳିଆ ଭୁଲ ମୁଁ କରିପାରିବିନି, ମୁଁ ମୂର୍ଖ ନୁହେଁ। ଆରେ ମୁଁ ଜାଣିଛି ମାଙ୍କ ହାତକୁ ବା ଜଣେ ଧରିଛି, ସିଏ ହଉଛି ରାମ, ମୁଁ ତାଙ୍କ ହାତକୁ ଧରିବି କେମିତି? ତେଣୁ ମୁଁ କ'ଣ କଲି? ଆପଣମାନଙ୍କର ପ୍ରମାଣ ଦଉଛି ଅଦ୍ୱୈତ ରାମ। ମୋ ଦାମ ସାର୍ ଏଇଠି ବସିଛନ୍ତି, ତାଙ୍କୁ ମୁଁ ଏଇ କଥା କହିଥିଲି, ଟିକେ ଶୁଣୁଥାନ୍ତୁ। ଅଦ୍ୱୈତ ରାମାୟଣ, ଅଦିଆ ରାମାୟଣ, ବା ଯୋଗ ବଶିଷ୍ଠ ରାମାୟଣ ବୋଲି ଯାହାକୁ କହନ୍ତି, ସେଇ ଅଦ୍ୱୈତ ରାମାୟଣ କହୁଛି, କହିଲା ନଖୈରୁଦ୍ଧତେ ବାହୁ ଭି ତୋଳୟ ତାଙ୍ଗୁରଥେ କ୍ଷୋପ ଅଶୋକ ବନେ ସ୍ଥାପତି ଇଏ ମାତୃବୁଦ୍ଧି। ହେ ସଜ୍ଜନ, ରାବଣ କହିଲା ମୁଁ ଏ ଭୁଲ କରିପାରିବି ମାଙ୍କ ହାତକୁ ଧରିକି ଧରି ପାରିବି ନାହିଁ।
ନାଇଁ ନାଇଁ,
କଣ କଲି? ହାତ ଦିଟା ଯାଇଛି ମାଙ୍କ ଆଡ଼କୁ, ଥାଳଟା ପାଦକୁ ଚାହିଁଛି। ମା ହଉଛି ବସୁଧା କନ୍ୟା, ମାଙ୍କ ମୋର ହଉଛି ବିଂଶ ପାଣି, 20ଟା ହାତର 100ଟା ଆଙ୍ଗୁଳିର 100 ନଖ, ନଖାଇ ରୁଦ୍ଧତେ ପାଦ ତଳୁ ମାଟି ସହ ମାଙ୍କୁ ତୋଳ ଯେମିତି ଜେସିବି ମାଟି ଉଠଉଛି ନା, ରଥରେ ତୁ ପାଦ ତଳୁ ମାଟି ସହ ତୋଳି ନେଇ ରଥେ କ୍ଷେପ ରଥରେ ଥୋଇଦେଲି।
ବେଶ ବେଶ।
ଚୋର ଯେବେ ମୁଁ ହେଇଥାନ୍ତି, ସୀତାକୁ ନେଇକି ରଖିଥାନ୍ତି କୋଉଠି? ଅନ୍ତପୁରରେ। ଚୋରି ଧନଟାକୁ ଲୁଚେଇକି ରଖାଯାଏ ଖୋଲା ଆକାଶ ତଳେ। ଅଶୋକ ବନରେ ମୁଁ ରଖିଲି ନେଇକି ସୀତା। ଚୋରି ଯେବେ କରିଥାନ୍ତି, ଚୋରି ଧନଟା ଲୋକେ ଲୁଚେଇକି ରଖନ୍ତି, ଖୋଲା ଆକାଶ ତଳେ ରଖନ୍ତି? ଖୋଲା ଆକାଶ ତଳେ ଅଶୋକ ବନ, ଯୋଉ ବନରେ କି ଶୋକ ନାହିଁ, ଦୁଃଖ ନାହିଁ, ଯୋଉଠି 24 ଆୱାର ମଳୟ ପବନ ବହୁଛି, ସେଇ ଅଶୋକ ବନେ ସ୍ଥାପତ୍ୟ, ସେଇ ଅଶୋକ ବନରେ ରଖି ମାତୃ ବୁଦ୍ଧିଆ ତ ପାଳୟତେ, ତାଙ୍କୁ ମା ରୂପରେ ମୁଁ ପୂଜା କଲି। ହେ ସଜ୍ଜନ, ଅପରାଧ ମୋର କୋଉଠି ରହିଲା?
ରହିଲା।
କାହିଁକି ମୋତେ ମାରିକି ମୋ ଭାରିଜାକୁ ବିଧବା କଲେ, ଲଙ୍କାପୁରକୁ ଧ୍ୱଂସ କଲେ, ମୋର ସମସ୍ତ ପୁତ୍ର ବଂଶ ବୁଡ଼ାଇ ଦେଲେ?
କଲେ।
କାରଣ କଣ?
କାରଣ କଣ?
ଅନ୍ୟ କାରଣ, ବନ୍ଧ୍ୟା ଦୂରୀକରଣ ହବ। କାହିଁକି?
କାହିଁକି?
ଆପଣମାନେ ଜାଣିଥିବେ, ରାବଣ ବି ମଧ୍ୟ ଜଣାଥିଲା ତାକୁ ମେଡିକାଲ ସାଇନ୍ସ। ଏବେ ବି ମଧ୍ୟ ଅଶୋକାରିଷ୍ଟ ସେବନ କଲେ ମା ଭଉଣୀ ମାନଙ୍କର ବନ୍ଧ୍ୟା ଦୂରୀକରଣ ହଉଛି।
ତେଣୁ ଅଶୋକ ବନରେ ମଳୟ ସ୍ପର୍ଶରେ ମା ଯେବେ ଶ୍ୱାସକ୍ରିୟା କରନ୍ତି, ତାହେଲେ ତାଙ୍କ ବନ୍ଧ୍ୟା ଦୋଷ ଦୂରେଇ ଯିବ।
ବନରେ
ଅନ୍ୟ ଅର୍ଥରେ ମୁଁ ପରମା ଲକ୍ଷ୍ମୀ ବୋଲି ଜାଣି ଆଣିଲି। ମା ଜଗତ ଜନନୀ ସୀତା ଆସିଲା ପରେ ରାମ ବଳେ ବଳେ ଆସିବେ,
ପରେ
ଆସିବେ।
ଲକ୍ଷ୍ମୀ ନାରାୟଣଙ୍କର ପୂଜା କରି ମୋ ଅସୁର କୂଳକୁ ମୁଁ ମୁକ୍ତି କରିବି।
କରିବି।
ଇଏ ଦୁଇ ଭାବନା।
ହଁ।
ତୃତୀୟ ଭାବନା ଧନ୍ୟ ମଞ୍ଜରୀ ପ୍ରମାଣ କଲା।
କଣ?
ସୀତା ଲକ୍ଷ୍ମୀ ସୀତା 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 ଶସ୍ୟାଦି ଦେବତା, ସୀତା ଲାଙ୍ଗଳ ଗାରସ୍ୟ, ସୀତା ମନ୍ଦାକିନୀ। ହେ ସଜ୍ଜନ, ସୀତାଙ୍କର ଅନ୍ୟ ନାମ ହେଉଛି ଶସ୍ୟାଦି ଦେବତା। ମା ଜନକାନନ୍ଦିନୀ ସୀତା ମୁଁ ନେଇ ଆସିଲି ଏଇଥିପାଇଁ, ୱିଦାଉଟ୍ ଏଗ୍ରିକଲଚର, ଚାଷ ନ କରି ମୋ ରାଜ୍ୟ ଶସ୍ୟ ଶ୍ୟାମଳା ହେବ, ମୋ ରାଜ୍ୟର ଖାଦ୍ୟର ଅଭାବ ରହିବ। ଏଇ ଉଦ୍ଦେଶ୍ୟରେ ମୁଁ ଆଣିଥିଲା ବେଳେ ରାମ କଣ ଜାଣିନି ମୁଁ କାହିଁକି ଆଣିଛି ସୀତାଙ୍କୁ? ଇଏ ରାମ ଜାଣିନି?
ସବୁ ଜାଣି।
କିଏ କହୁଛି? ରାବଣ କହୁଛି କପିସୈନ୍ୟ ମାନଙ୍କୁ କଲା, ହେ ମୋର ନଳ ନୀଳ ଜାମ୍ବବ ସୁଷେଣ ସମସ୍ତେ ଶୁଣ। ଏ ରାମ ଜାଣିନି? ଏ ପୁରା ଜାଣି ସିଆଣିଆ ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନ ଗୋଟାଏ ପଦର। ଇଏ ପାଶି ଭଗବାନ, ଇଏ ପାଶି ଭଗବାନ ସକଳ
ଜୀବର ଭଗବାନ, ସକଳ ଜୀବର କରତା ଭଗବାନ।
ଆଉ ନାମ ତା ଅନ୍ତର୍ଯାମୀ
ଜାଣି, ନାମ ତା ଅନ୍ତର୍ଯାମୀ ସବୁ ପାରନ୍ତି ଜାଣି।
ଆଉ ଏଣୁ ବୋଲାଏ ଜଗଦୀଶା ଶ୍ରୀ ଭଗବାନ
ସକଳ ଜୀବର।
ସକଳ ଜୀବର ଯିଏ କର୍ତ୍ତା, ଇଏ ରାମ ଜାଣିନି? ମୁଁ କିଏ ରାବଣ ଜାଣିନି? ରାମ ଜାଣିନି ନା? ରାମ କିଏ ମୁଁ ଜାଣିନି? ସକଳ ଜୀବର କର୍ତ୍ତା ହୋଇ ସୀତାକୁ ମୁଁ କାହିଁକି ନେଇଛି ସିଏ ଜାଣି କୋଉଠି ରଖିଛି ଜାଣି ଶୁଣି ମାନବୀୟ ଲୀଳା ଦୃଷ୍ଟିରୁ ହନୁମାନଙ୍କୁ ପଠେଇଲା, ଯା ସୀତା ଠାବ କରିବ।
କୋଉଠି
ସୀତା ଠାବ କରିକି ଫେରିଲା କିଏ? ହନୁମାନ ଫେରିଲା। ହେ ସଜ୍ଜନ, ହନୁମାନ ଫେରିଗଲା ପରେ ସୀତା ଠାବ କରି କପିସୈନ୍ୟମାନଙ୍କୁ ସମସ୍ତଙ୍କୁ ଡାକି ସମୁଦ୍ର କୂଳରେ ରାମ ଶପଥ ନେଲେ, ହେ କପି ସୈନ୍ୟଗଣ, ଏଇ ସୀତା ଅଛି ଲଙ୍କାପୁରରେ, ଆମେ କଣ କରିବା? ଗୋଟାଏ ବନ୍ଧ ଏ ସମୁଦ୍ରରୁ ବାନ୍ଧିବା। ସମୁଦ୍ରରେ ବନ୍ଧ ହବ। ମୁଁ ସୂର୍ଯ୍ୟବଂଶୀ, ମୁଁ ଭାନୁବଂଶୀ, ସୂର୍ଯ୍ୟବଂଶୀ, ସୂର୍ଯ୍ୟଙ୍କୁ ଚାହିଁ ଶପଥ କରୁଛି, ରାବଣକୁ ବିନାଶ କରିବା ବଧି ମୁଁ ସୀତାକୁ ଉଦ୍ଧାର କରିବି। ରାବଣ କହୁଛି, ହେ ସୈନ୍ୟଗଣ, ମୁଁ ଦୂରବୀକ୍ଷଣ ଯନ୍ତ୍ରରେ ସବୁ ଦେଖୁଛି। ରାମ ଭଗବାନ ଯେଭଳି ଏଇଭଳି ନିଷ୍ପତ୍ତି ନେଲେ, ମୋତେ ମାରି ସୀତାକୁ ଉଦ୍ଧାର କରିବେ, ମୁଁ ମୁଣ୍ଡରେ ହାତ ଦେଲି।
ନେଲେ,
ଆରେ ହେ, ମୁଁ କାହିଁକି ଆଣିଥିଲି? ପ୍ରଭୁ କଣ କଲେ?
କଲେ।
ବଳିଲା ରାଘବ ଆଶା ସୀତା
ପ୍ରାପତିରେ, ସୀତା ପ୍ରାପତିରେ।
ବିଚାରିଲେ ସିନ୍ଧୁ ପତି ସୀତା। ସଜ୍ଜନ, ରାବଣ କହୁଛି, ମୁଁ ଦୂରବୀକ୍ଷଣ ଯନ୍ତ୍ରରେ ସବୁ ଦେଖୁଛି, ଯାହାଦ୍ୱାରା ରାମ ସିଦ୍ଧାନ୍ତ ନେଲେ ପାହାଡ଼ ପର୍ବତ ମାନଙ୍କୁ ଭାଙ୍ଗି ଚୁରମାର କରି ମାନଙ୍କ ମାଧ୍ୟମରେ ଇଏ ସମୁଦ୍ରରେ ଗୋଟେ ବନ୍ଧ ବାନ୍ଧି
ଦେଖୁଛି। ବାନ୍ଧିବା,
ରାବଣକୁ ମାରିକି ସୀତାକୁ ଉଦ୍ଧାର
ଉଦ୍ଧାର କରିବା।
ଆଜି କଣ ହେଲା? ବୁଡ଼ିଗଲା ପକାଇଲେ କପି ଯେତେ
କପି ଯେତେ।
ବୁଦୁ ଦିଶେ ଜଳ ଯେତେ ପାହାଡ଼ ପର୍ବତ ଆଣି ଭାଙ୍ଗିକି 3 ଧରି ପକାଇଲେ, ସବୁ ଗୁଡାକ ବୁଡ଼ିଗଲା।
ହଁ। ବୁଡ଼ିଗଲା।
ରାମ ତ ରାଗିଗଲେ ଆଉ।
ହଁ ହଁ।
କହିଲେ, 3 ଦିନ ହେଲାଣି, ପାହାଡ଼ ପର୍ବତ ଲକ୍ଷ ଲକ୍ଷ ସେନା ମୋର ସବୁ ବୁଡ଼ି ଯାଉଛି, ଗୋଟେ ଇଞ୍ଚ ବି ସ୍ଥଳ ହଉନି।
ବାସ୍। ବୁଡ଼ି ଯାଉଛି। ହଁ। ନାଇଁ।
ଲକ୍ଷ୍ମଣ, ଲକ୍ଷ୍ମଣ, ତୁମେ ଜାଣିନ କି ରେ?
ନାଇଁ। ହଁ।
ଆଣ ମୋ ଧନୁଶର। ମହାନାଟକ ଚାପମାନୟ ସୌମିତ୍ରେ ଫଳେ ନାସି ବିଶ୍ୱପମାନ ସମୁଦ୍ରଂ ଶୋଷୟିଷ୍ୟାମି ପାଦେ ଯାନ୍ତୁ ପ୍ରଗ।
ବାସ୍।
ମୋ ଧନୁଶରଟା ଆଣ। ଗୋଟିଏ ବାଣରେ ଏ ସମୁଦ୍ର ଜଳକୁ ଶୋଷି ଦେବି। ଯେତେବେଳେ କହିଦେଲେ ଏ କଥା, ଧନୁଶରଟା ପାଇଛନ୍ତି ନା, ପୁଣି ରାଗିଗଲେ।
ବାସ୍।
ଯେମିତି ଧନୁ ଆକର୍ଣ୍ଣ ଓଟାରିଛନ୍ତି, ସମୁଦ୍ରକୁ ମାରିବେ, ଜଳ ଶୋଷିବେ ଆଜ୍ଞା, ବରୁଣ ହାତ ଯୋଡ଼ିଦେଲେ ବରୁଣ।
ବରୁଣ ଦେବତା। ବରୁଣ।
କହିଲେ, ପ୍ରଭୁ, ନୁହେଁ ତୁମ୍ଭ ଶର ଦୁର୍ବଳ ମାରଣେ ବୋଲଇ ଆରତ ତ୍ରାଣ।
ପ୍ରଭୁ।
ମୋର ସିନା ଟିକେ ତଣ୍ଟି ଦବିଗଲା, ଆଣିନି କିରେ, ତୁମର ସୁତେ କମିଲାନି ନା ରେ?
ନା, କମିବ।
ନୁହେଁ ତୁମ୍ଭ ଶର ଦୁର୍ବଳ ମାର ବୋଲଇ ଆରତ ତ୍ରାଣ। ଜଡ଼ ହତ ହୋଇ ବୋଲିଦେଲେ କବ। ହେ ସଜ୍ଜନ, ବରୁଣ ଛିଡ଼ାଇ ପଡ଼ି କହିଲା, ହେ ମହାଭାଗ, ନୁହେଁ ତୁମ୍ଭ ଶର ଦୁର୍ବଳ ମାରଣୀ ବୋଲାଇ ଆରତ ତ୍ରାଣ।
ମହାଭାଗ।
କ୍ରୋଧ ସମ୍ବରଣ କର। କିଏ ଦେଖୁଛି? ରାବଣ କହୁଛି କପିସୈନ୍ୟ ମାନଙ୍କୁ, ହେ କପିସୈନ୍ୟ ଗଣ, ଦୂରବୀକ୍ଷଣ ଯନ୍ତ୍ରରେ ମୁଁ ଚାହିଁଛି, ମୁଁ ସିନା ସୀତା ମୋ ଭଉଣୀର ନାକ କାନ ସିନା କାଟିଦେଲେ, ମୁଁ କିଛି ଆକ୍ସନ ନେଲି, କିନ୍ତୁ
ନେଲିନି।
କିନ୍ତୁ
ବରୁଣ ମାଇଲା ଠୋକର।
ବାସ୍।
କହିଲା, ହେ ମହାଭାଗ, କ୍ରୋଧ ସମ୍ବରଣ କର।
ବାବା,
କର।
ଆପଣ ଭଗବାନ, ଏତେ କ୍ରୋଧୀ ହେଉଛ କଣ?
ବାସ୍। କାହିଁକି?
କାରଣ କାଳିଦାସ କହନ୍ତି, କ୍ରୋଧ ହିଁ ପ୍ରଥମ ଶତ୍ରୁ ଦେହ ସ୍ଥିତ ଦେହ ବିନାଶନାୟ ଯଥାଇବ କାଷ୍ଠ ଗତೈ ବହ୍ନି ସଏବ ବହ୍ନି ଦହତେ ଶରୀର। କହିଲେ, ହେ ମହାଭାଗ, ଆପଣ ଭଗବାନ, ଚାହିଁଲେ ଗୋଟିଏ ବାଣରେ ସୃଷ୍ଟିର କର୍ତ୍ତା ଶୋଷି ଦେବେ ପାଣି।
ମହାଭାଗ। ହଁ ହଁ। ହଁ। ହଁ,
ଆପଣ ପରୋକ୍ଷରେ କଣ ହବ ଜାଣିଛନ୍ତି ତ?
କଣ?
କ୍ରୋଧ ସମ୍ବରଣ କର, କାରଣ ମଣିଷର କ୍ରୋଧ ହଉଛି ବଡ ଶତ୍ରୁ। ଯୋଉ ଷଡ଼ବୈରୀ ବା ଛଅ ଶତ୍ରୁ ବୋଲି ସମସ୍ତେ ଜାଣନ୍ତି, ତା ଭିତରେ କ୍ରୋଧ ହଉଛି ଏକ ନମ୍ବର।
ଜାଣନ୍ତି। ଏକ ନମ୍ବର ଆଜ୍ଞା। ହଁ, ଆସା।
ସେ ହଉଛି ମୁଖ୍ୟମନ୍ତ୍ରୀ।
ବାସ୍।
ନାଇଁ କି? ଏ କ୍ୟାବିନେଟ ପାଇବା ମନ୍ତ୍ରୀ ଛଅ ଜଣ ହେଲେ ବି ଇଏ ହଉଛି ମୁଖ୍ୟମନ୍ତ୍ରୀ।
ବାସ୍।
ଛାଡ଼ନ୍ତୁ, କାରଣ କ୍ରୋଧ ହିଁ ପ୍ରଥମ ଶତ୍ରୁ ନରାଣାଂ ଦେହ ଶୀତ ଦେହ ବିନାଶ
କାରଣ ବିନାଶନାୟ।
ବାସ୍।
ଯଥାଇବ କାଷ୍ଠ ଗତୈ କାଠଟା ହଉଛି ଉତ୍ତାପ ଏବଂ ଶବ୍ଦର କୁପରିବାହୀ।
ଗତୈ ବହ୍ନି, ସଏବ ବହ୍ନି ଦହତେ
ବାସ୍।
ଅନ୍ଧ ଅପର ପକ୍ଷରେ ଏଇ କାଠ ଭିତରେ ଲୁଚିକି ନିଆଁ ଅଛି।
ବାସ୍।
କାଠକୁ କାଠ ଘଷି ହୋଇ ଝାଡ଼ା ଜଙ୍ଗଲ ବି ପଡୁଛି।
ନିଆଁ ବାହାରୁଛି।
ଯଥାଇବ କାଷ୍ଠ ଗତେ ହି ବହ୍ନି ସଏବ ବହ୍ନି ଦହତେ ଶରୀରମ।
ବାସ୍।
ଏ ହୃଦୟ ଭିତରେ କ୍ରୋଧ ରୂପକ ନିଆଁ ବୋଲି ଲୁଚିକି ରହିଛି।
ରହିଛି।
ତେଣୁ ତୁମେ କ୍ରୋଧ ସମ୍ବରଣ କର। କରି ବନ୍ଧ ବାନ୍ଧିବ। ଆପଣ ଜ୍ଞାନୀ ହେଇ ଅନନ୍ତ ଗର୍ଭା ସମୁଦ୍ର, 3 ଦିନ ହେଲାଣି, 3 ଇଞ୍ଚ ସ୍ଥଳ ହେଲାଣି।
ହଁ।
ବରୁଣ କହୁଛି, ହେ ପ୍ରଭୁ, ସାରା ଭାରତ ବର୍ଷରେ ଯେତେ ପାହାଡ଼ ପର୍ବତ ଅଛି, ତାକୁ ଆଣିକି ଯେବେ ପକାଅ, ସମୁଦ୍ର ଏ ଭାରତ ଭୂପୃଷ୍ଠକୁ ଖନନ କରି ଗାଡ଼ିଆ ପୋଖରୀକି ତାରି ଯଦି ପାଣି ମାଟି ଖୋଳିକି ଆଣିକି ପକା, ତାହେଲେ ଲଙ୍କାରୁ କୁ ବନ୍ଧ ହେଇପାରିବ
ପ୍ରଭୁ। ବାସ୍। ଅଛି। ପକାଅ। ହେଇପାରିବ ନାହିଁ। ପକାଅ।
ନାଇଁ ନାଇଁ।
ଭାରତରୁ ଲଙ୍କା ହଉଛି 100 ଯୋଜନ।
ବାସ୍।
ସେତେବେଳକୁ ତୁମେ ବନ୍ଧ ବାନ୍ଧିକି ଆଣିଲା ବେଳକୁ ସୀତା ବୁଢ଼ୀ ହେଇକି ମରିବ।
ବାह ବାହ।
କିଏ କ୍ଷମା କରିବେ ଆଜ୍ଞା।
ଅବସ୍ଥା ନଥିବ।
ତେଣୁ କିଏ କହିଲା?
କିଏ?
ବରୁଣ କହିଲା।
କଣ?
କହିଲା, ନାଇଁ ନାଇଁ, ତୁମେ ବନ୍ଧ ନ ବାନ୍ଧି
ନାଇଁ।
ହଁ।
ଏକ ସେତୁ ବା ଭାସମାନ ପୋଲ ତିଆରି।
ହଁ।
ସବୁ ଗାୟକ ମାନେ କହନ୍ତି ସେତୁ ବନ୍ଧ।
ବନ୍ଧ।
ଆରେ ଗାୟକ ଶିରୋମଣି ନିରଞ୍ଜନ କରଙ୍କର ଇଏ ଲେଖା।
ତା ଛାତ୍ର ତା ଦାୟକ ଭାବରେ ମୁଁ କହୁଛି।
ବା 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 ବା।
ବସ୍।
ଆରେ ସେତୁ କାହିଁକି ହେଲା ପୁଣି ବନ୍ଧ?
କାହିଁକି ହେଲା ସାର୍?
ବନ୍ଧ ଏହାର ଗଠନ ବନ୍ଧ, ଇଏ ସେତୁର ଗଠନ ବନ୍ଧ,
ହଁ ହଁ ହଁ।
ବାଇ।
ହାଉଡ଼ା ବ୍ରିଜର ଗଠନ ବନ୍ଧ, ଇଏ ସେତୁର ଗଠନ ବନ୍ଧ।
ବାଇ।
ହେ ସଜ୍ଜନ,
ହଁ ହଁ। ଏ।
ଗୋଟା ସେତୁ କର, 4-5 ଦିନରେ ସମାଧାନ ହେଇଯିବ।
ବାଇ। ବା ବା ବା।
କାରଣ
କାରଣ।
କାରଣ
ନଳ ନୀଳ ଦି ଜଣ ବିଶ୍ୱକର୍ମା ପୁଅ ଅଛନ୍ତି।
ବାଇ।
ନାଇଁ କି?
କାହିଁକି?
ତାଙ୍କର ବାନରାନ୍ଦିତା ଶୈଳଇ ନଳ କର ତଳ କିରିଣ୍ଡଇ ବିରଚୟ ମୟ ସେତୁ ସ୍ୱସ୍ତି ପାର ପ୍ରୟାସ।
ଏ। ଏ।
କେତେ ଶୁଳ୍କ ନବୁ ଆଜି?
ଆଉ।
କହିଲେ ହେ ସଜ୍ଜନ, ବରୁଣ କହିଲା ଯୋଉ ବାନର ସେନା ମାନେ ଯୋଉ ପାହାଡ଼ ପର୍ବତ ଆଣିବେ, ମୁନି ଋଷିଙ୍କର ପୂର୍ବରୁ ଅଭିଶାପ ଅଛି ନଳ ନୀଳକୁ, ତାହା
ହଁ। ହଁ। ହଁ।
ନୀଳକୁ
ଆପଣଙ୍କ ପାଇଁ ବର୍ତ୍ତମାନ ବରପ୍ରଦ। ତେଣୁ ତାଙ୍କ ହାତକୁ ଛୁଆଇଁ
ହଁ।
ଛୁଆଇଁ
ପାଣିରେ ଭସେଇଲେ ସବୁ ଭାସିବ।
ଯାହା ପକେଇଦେବେ ଭାସିବ। ଭାସିବ।
ଅନ୍ଦାଜ ଅପର ପକ୍ଷରେ ବୁଝନ୍ତୁ, ତତ୍କାଳୀନ ବୈଜ୍ଞାନିକ ଥିଲେ ନଳ ନୀଳ।
ନଳ ନୀଳ।
କାରଣ ଆର୍କିମେଟିସ୍ ସୂତ୍ର ଅନୁସାରେ ବସ୍ତୁର ଆୟତନ ଅନୁସାରେ ଅପସାରିତ ଜଳର ଓଜନ ଅଧିକା ହେଲେ
ହଁ।
ହେଲେ ଭାସିବ।
ବସ୍ତୁଟି ଭାସିବ। ଇଏ ଆର୍କିମେଟିସ୍ ସୂତ୍ର। ଇଏ ହେଉଛି ନବମ ଶ୍ରେଣୀ ଅଷ୍ଟମ ଶ୍ରେଣୀ ଆମେ ଯୋଉ
ହଁ ହଁ।
ବାଇ।
ର ର ର ର ତେଣୁ
ପଢନ୍ତି ସାର୍।
ହଁ।
ତତ୍କାଳୀନ ବୈଜ୍ଞାନିକ ଭାବରେ ନଳ ନୀଳ ପଥରକୁ ସବୁ ଖଞ୍ଜିଲେ।
ତାପରେ
ଖଞ୍ଜିଲେ।
ଆଜ୍ଞା ଖଞ୍ଜି ଖଞ୍ଜିକା ଚାଲିଗଲେ, ହେଲା ଗୋଟେ ଆଜ୍ଞା
ଆସିଲା।
ସେତୁ।
ପୋଲ ହେଇଗଲା
ହଁ
ପୋଲ ପୋଲ।
ଭାସମାନ।
ହଁ।
ବରୁଣ କହିଲା ଯାହାଦ୍ୱାରା କି ଆଉ ମାଛ କୁମ୍ଭୀର ଜଳଚର ପ୍ରାଣୀ ମରିବେନି।
ସବୁ ବଞ୍ଚିଯିବେ।
ଆପଣ ବନ୍ଧ ବାନ୍ଧିଲେ, ପାଣିକି ଶୋଷଣ କରିଦେଲେ, ବୁଡୁ 14 ବୁଡୁ 14, ଚଳ 14 ଅଚଳ 14, ଯୋଉ 56 ଗଣ୍ଡା ଯିବ 56 ପ୍ରକାରର ବୁଡ ଉଡ ଆଉ ଚଳ ଅଚଳ।
ଏ। ଅଚଳ 14। ହଁ ହଁ ହଁ। ବାଇ।
ତେଣୁ ବୁଡ଼ା ହେଲେ ଯୋଉ 14 କୋଟି ପ୍ରକାରର ଜୀବ
ହଁ।
ବାଇ।
ପାଣି ଶୁଖିଗଲେ ମରିଯିବ।
ମରିଯିବେ।
ପୋଲଟେ କରିଦେଲେ ମାଛ କୁମ୍ଭୀର ସବୁ ତଳେ
ହଁ।
ବଞ୍ଚିଯିବେ ବଞ୍ଚିଯିବେ।
ସବୁ ତଳେ ତଳେ।
ଆରେ ପ୍ରାଣୀର ବୁଦ୍ଧିଦାତା ସେଉ, ଯାହାକୁ ଯେମନ୍ତ ଦିଅ,
ହଁ। ବାଇ।
ହଁ।
ପ୍ରାଣୀର ଯିଏ କି ବୁଦ୍ଧିଦାତା,
ହଁ।
ଦାତା
ପୁଣି ବରୁଣ ତାକୁ ବୁଦ୍ଧି ଶିଖେଇବ।
ବୁଦ୍ଧି ଶିଖେଇବ।
ବାଇ।
ସମସ୍ତଙ୍କ ପ୍ରାଣୀର ଯିଏକି ବୁଦ୍ଧି ଦିଅନ୍ତି।
ହଁ।
ବରୁଣ କହିଲା ପ୍ରଭୁ ତୁମେ କଣ ଜାଣିନ, ଏଇ କର।
ପ୍ରଭୁ। ନାଇଁ।
ଆଉ ବେଳେ ବେଳେ ବି ଏମିତି ହୁଏ, ଛାତ୍ର ଠାରୁ ଗୁରୁ ବି ମଧ୍ୟ ଶିଖେ।
ହୁଏ।
ହେ ସଜ୍ଜନ, ଏଇ କଥା ଭାବି ସେତୁ ନିର୍ମାଣ ହେଲା।
ଆହା। ଭାବି। ବାଇ।
କରାଗଲା।
ଭଗବାନ କୃଷ୍ଣ କହିଲେ ଦେଖିବା କେମିତି, ଭଗବାନ ରାମ କହିଲେ ଦେଖିବା କେମିତି ଗାଇ ଯେମିତି ତଳି ଯାଇଛନ୍ତି ତ ମହାମେରୁ ନା ଭେଳାବତ ଟଳମଳ ହୋଇଲା, ସମୁଦ୍ର କମ୍ପିଲା।
ଆହା।
ସମୁଦ୍ର ପ୍ରଭୁଙ୍କ ଭାରାକୁ ସହିପାରିଲା।
ପାରିଲା ନାହିଁ।
ନାଇଁ।
ଟଳମଳ ତ ହଉଛି, ମୁଁ ଯେମିତି
ଖାଲି
ହଁ।
ପଡ଼ିଛି ଏଠି ଆଜ୍ଞା, ମୁଁ ଠିଆ ହେଇପାରୁନି, ଟଳମଳ।
ମୁଁ ଧରିଛି କେବଳ।
କହିଲେ ମୁଁ ତ ଟଳମଳ ହଉଛି, ଏ କପିସନ୍ୟ ମାନେ ଦୌଡ଼ି ଧାବଡ଼ା କରିକି 100 ଯୋଜନ ବାଟ ଯିବେ।
ହଁ।
ଆଉ ତେବେ କଣ କରିବା?
କଣ?
ରାମ ମନରେ ବିଚାର କଲେ, ଭର୍ଗ ମୂଷିକ ସ୍ଥାପିତ।
ଏ।
ଭର୍ଗ ମୂଷିକ ଶିବଙ୍କର ଅନ୍ୟ ନାମ, ଶିବଙ୍କର ଅନ୍ୟ ନାମ ହଉଛି ସ୍ଥାଣୁ।
ଆଚ୍ଛା।
କହିଲେ ଆମେ ଶିବ ମୂର୍ତ୍ତିଟାକୁ ସ୍ଥାପନ କଲେ
ସ୍ଥାଣୁ। କରି।
ହେଲେ
ଇଏ ସେତୁ, ଇଏ ଭାସମାନ ପୋଲ, ଇଏ ସ୍ଥାଣୁ ହେଇଯିବ, ମଜବୁତ ହେଇଯିବ,
ବାଇ। ବାଇ।
ଆଉ ଟଳମଳ ହବନି।
ଆଉ ହଲଚଲ ହବ ନା।
ନା।
ବ୍ରହ୍ମାଦି ଦେବତାଙ୍କୁ ଡାକିଲେ। ବ୍ରହ୍ମାଦି ଦେବତା ଆସିକି ସୁବଳୟା ପର୍ବତରେ ପହଞ୍ଚିଲେ।
ବାଇ।
ରାମଙ୍କ ପାଖରେ ହାତ ଯୋଡ଼ିଲେ, କହିଲେ ପ୍ରଭୁ କାହିଁକି ଡାକିଲ? କହିଲା ଏ ଡାକିବାର କାରଣ ଏଇ ବନ୍ଧଟା, ଏଇ ସେତୁଟା ମୁଁ କରିଛି।
କୁହ ପ୍ରଭୁ। କୁହ ପ୍ରଭୁ। ହଁ।
ସମସ୍ତେ କୁହନ୍ତି ସେତୁ ବନ୍ଧ ବନ୍ଧ ନା, ସେତୁ ନିର୍ମାଣ କରିଛି,
ହଁ ହଁ।
କରିଛି।
ଏଇ ଶିଳା ଆଣିକି ସ୍ଥାପନ କରିଛି।
ହଁ ହଁ।
ଆପଣ ଏଠି ଶିବଲିଙ୍ଗ ସ୍ଥାପନ କରିବେ
ହଁ।
କରିବେ।
ଆଉ ଇଏ ସେତୁକୁ ପ୍ରତିଷ୍ଠା କରିବେ।
ବାଇ।
ବ୍ରହ୍ମାଦି ଦେବତା ଯେତେବେଳେ ଛିଡ଼ା ହେଇଛନ୍ତି ଆଜ୍ଞା, ଏଇ ସମୟରେ କହିଦେଲେ କିଏ ନା ବୃହସ୍ପତି।
ହଁ ହଁ। ବାଇ।
ଆସୁ ବୃହସ୍ପତି, ହେ ବେଦବର ବ୍ରହ୍ମା, ହେନ କର୍ମୁକ କୁଶ କ୍ଷତ, ହେନ କର୍ମୁକ କୁଶ।
ହଁ।
ଧୀରେ ଧୀରେ କହିଲେ ହେ ବ୍ରହ୍ମା, ଏବେ କୁଶ ଅକ୍ଷତ ମାନେ ଚାଉଳ ଧରି
ରହିଲା। ହଁ।
ହଁ।
ଆଉ କୁଶ ଧରି ଆଉ ପ୍ରତିଷ୍ଠା କର।
କର।
ପ୍ରତିଷ୍ଠା।
ବ୍ରହ୍ମା କହିଲେ ମୁଁ ପାରିବି ନାହିଁ।
ନା।
ନା।
କାହିଁକି?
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 ଅଡୁଆଟା ଅଛି ନା,
କଣ ଅଡୁଆ?
ଆଉ
ରାବଣ ଆଗିତିରେ ଚାଲାକ ଆଗବର ହେଇଛି, କାହିଁକି
ଆହା। ହଁ।
କାହିଁକି ପାରିବିନି?
ମୁଁ ପାରିବିନି? କଣ ଆର କାରଣ?
କଣ?
କାରଣ କାରଣ ଅଛି ନା ଆଉ।
କାରଣ ଅଛି। ଏଣୁ ପୁରୋଧାପଣ ହେବ ମୋର ଦୂଷଣ।
ହେବ
ସତୀ ଅଶୋକ ବନେ।
ଏଇ।
ମୁଁ ଯେବେ ପୁରୋହିତ ହେଇ, ବ୍ରହ୍ମା କହିଲେ, ମୁଁ ଯେବେ ପୁରୋହିତ ହେଇ ଏ ସେତୁ ପ୍ରତିଷ୍ଠା କରିବି, ଶିବଲିଙ୍ଗ ସ୍ଥାପନ କରିବି, ଭୂଷଣ ହେବ, ମତେ ଲାଗିବ ପାପ। ମୁଁ ଏକ ଭଳିଆ ହୋଇଯିବି, ସ୍ୱାଚ୍ଛନ୍ଦ ହେବି। କାହିଁକି ନା ସତୀ ଅଶୋକ ବନେ ସ୍ଥିତ। ସୀତା ସତୀ। ମୁଁ ଆଗରୁ କହିଥିଲି, ସହଧର୍ମିଣୀ ବିନା ଧର୍ମ
କରିବା ନିଷେଧ, କରିବା ନିଷେଧ।
ନାନା ଶାସ୍ତ୍ର ମୁନି ମତେ
ରହିଲା।
ଶାସ୍ତ୍ରରେ, ବେଦ ବେଦାନ୍ତରେ ମନା କରୁଛି, ଏକ ଅଙ୍ଗରେ କୌଣସି ମନ୍ଦିର ସଂକଳ୍ପ କାମ କରିପାରିବ ନାହିଁ। ମୁଁ କରିବି କେମିତି?
ଆସ୍।
ବ୍ରହ୍ମା ମନା କରିଦେଲେ।
ବାଇ।
କିଏ ପାରିବ?
କିଏ?
ଏକା ବିଶ୍ୱବାସୁତ।
ଏକା ବିଶ୍ୱବାସୁତ।
ହୋଇପାରେ ସମର୍ଥ।
ହୋଇପାରେ ସମର୍ଥ।
ତାହାକେ ନାହିଁ ତାଙ୍କ ବିନୁ ସେ ବେଦ ବଡ଼।
ଆରେ ବେଦ ବଡ଼।
ଜନକଙ୍କୁ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।